ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ଭଲସେ ଥିବେ, ଖୁସିରେ ଥିବେ। ସେମିତି ସବୁଦିନ ଭଲସେ ଥାନ୍ତୁ, ଖୁସିରେ ଥାନ୍ତୁ। ସୋ ଆଜି ହେଉଛି ଆଫ୍ଟର 3 ଇୟର୍ସ ଜଣଙ୍କ ସହିତ ମିଟ୍ ହେବା ପାଇଁ ଯାଉଛି। ଆଉ ସେ କିଏ, ଆପଣମାନେ ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ସୋ ଗାଇଜ୍, ଡେରି ନ କରିକି ମୁଁ ଯାଏ, ସବୁ କାମ ସାରେ, ଦେନ୍ ଯିବି ତା ପାଖକୁ। Bye bye.
ଆଉ କେତେ ଖୁସି ଆମମାନଙ୍କ ସହିତ ମିଟ୍ କରିକି?
ବହୁତ ଖୁସି ଲାଗୁଛି, because after 3 years ଆମେ ଦେଖା ହଉଛୁ ହେଲା। ଆଉ କ'ଣ ଦେଖ, ଖୁସିରେ ସେ ଗଡ଼ିକି ପହଞ୍ଚୁଛି।
ତ।
ହଁ, ମେହେନ୍ଦି ଲଗେଇବା ସାରିଲା ପରେ ସବୁ କରିବା।
ଠିକ୍ ଅଛି।
ଦେଖିକି ତ ଜାଣିପାରୁଥିବେ ମୋର କ'ଣ ଚାଲିଛି। ଆକ୍ଚୁଆଲି ମୋର ଫଟୋ ସୁଟ୍ ଚାଲିଥିଲା। ତାପରେ ସିନି ବି କିଛିଟା ଫଟୋ କ୍ଲିକ୍ କଲା। ଦେଖିପାରୁଥିବେ ମୁଁ ପୋଜ୍ ଦେଉଛି। ଦେନ୍ ସେ ମେହେନ୍ଦି ପ୍ୟାକ୍ କରିବା ସହିତ ଆମର ଡିସ୍କସନ୍ ବି ଚାଲିଥିଲା, ମିନ୍ସ ଆମ କ୍ୟାରିୟର୍ ଉପରେ କ'ଣ କରିବ କ'ଣ ନାହିଁ ଆଗକୁ, ସେ ଉପରେ ଡିସ୍କସନ୍ ଚାଲିଥିଲା। ଆଉ ତ ଦେଖିପାରୁଥିବେ ସେ ସବୁ ନିଜେ କରୁଛି ସେ। ହଁ, ଆଉ ଗୋଟେ କଥା, ସେ ସବୁ ନିଜେ ହିଁ କରେ, ମେହେନ୍ଦି ତିଆରି ବି ନିଜେ କରେ। ଆଉ ସେଠି ସଙ୍ଗ୍ ବାଜୁଥିଲା ବୋଲି ମୁଁ ଆକ୍ଚୁଆଲ୍ ଭଏସ୍ ଆମର ଦେଇନି, କପିରାଇଟ୍ ଆସିଯିବ ବୋଲି। ଆଉ ଆମର କଥା ଚାଲି ହିଁ ଥିଲା, ଆଉ ସେପଟେ ସେ ତାର ପ୍ୟାକ୍ ବି କରୁଥିଲା। ତାପରେ ଆସିଥିଲା ଜୁବୁଲି, ଯିଏକି ଫାଷ୍ଟ ମେହେନ୍ଦି ଲଗେଇଲା।
ମୋର ଭୁଲ ହେଇଗଲା ମାତାଶ୍ରୀ।
ପୁରା ଭୁଲ ତ।
ପୁରା ଭୁଲ। ଓ ବାବା, ଆମର ବ୍ଲଗର ହେଇଯାଇଛନ୍ତି ତ ସବୁ କଥାରେ। ତୁ ମ୍ୟାଡ଼ାମ ଆସିଥିଲୁ, ମନେ ଅଛି ନା ଭୁଲି ଯାଇଛୁ?
ତାପରେ ଜୁବୁଲିର ମେହେନ୍ଦି କମ୍ପ୍ଲିଟ୍ ହେଲା ପରେ ତାର ଚାଲିଥିଲା ଟିକେ ଫଟୋ ସୁଟ୍। ଦେଖିପାରୁଥିବେ ସେ ପୋଜ୍ ଦେଉଛି। ହଁ, ଆଉ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ ତା ମେହେନ୍ଦିଟା କେମିତି ଲାଗିଲା ଆପଣମାନଙ୍କୁ। ମୋର ଏବେ ମେହେନ୍ଦି ଚାଲିଛି, ଦେଖିପାରୁଥିବେ।
ଦେଖିପାରୁଥିବେ ମୋ ମେହେନ୍ଦି ଆଉ ୟା ମେହେନ୍ଦି କେତେ ସୁନ୍ଦର ଦେଖାଯାଉଛି, ନାଇଁ କି?
ମତେ ବେଶୀ ବେଷ୍ଟ ଅଛି।
ହଉ, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ 10ରୁ କେତେ ମାର୍କ ଆମର।
ହଁ, ମତି ମତି।
ସେ ଆପଟୁ କିଛି ଯଦି କହିବାର ଅଛି କହିଦେ।
କଣ କହିବି?
ଏଇ ପ୍ରଫେସନାଲ ବାସ୍।
ବାସ୍, ବାରିପଦା ଭିତରେ ଯେତିକି ବି ୱେଡିଂର ସେରେମନି ଥିବ, ମତେ ପ୍ଲିଜ ଟିକେ କଣ୍ଟାକ୍ଟ କରିବ, ଠିକ ଅଛି? ମୁଁ ତମମାନଙ୍କୁ ଟୋଟାଲି ଲେଟ୍ ଡାଉନ୍ କରିବିନି, ବହୁତ ସୁନ୍ଦର କାମ ଦେବି, ଏତିକି ତ ଭରସା ରଖ।
ହଉ ହଉ, ବହୁତ ହେଇଗଲା।
ବାସ୍, ଏବେ ଏଇ ହାତ ନେଇକି ଚାରିଆଡ଼େ ଦେଖା। ଏବେ ମୁହଁ ନେଇ ଖାଲି ହାତ ଦେଖେଇକି ଯିବାଟା।
ସିନିଟା ଚାଲିଛି।
ବାହା ହଉଛି ଗାଇସ୍।
ବାହା ହେଉଛୁ?
ସବୁ ମିଳିଯାଇଛନ୍ତି, ଘର ଖଣ୍ଡେ।
ଏବେ ଦୁଇଟା ସିନି, ଜଣେ ମେହେନ୍ଦି ପିନ୍ଧଉଛି ଆଉ ଜଣେ ମେହେନ୍ଦି ପିନ୍ଧୁଛି। ଦେଖିପାରୁଥିବେ ମୁହଁ। ବାବା, ଓହୋ, ଲକ୍ଷେ ଟଙ୍କା।
ମୋର କ୍ୟାମେରା ସେଟିଂ କରିବାର ଦିନ
ଆଉ ସେ ମେହେନ୍ଦି ପିନ୍ଧି ସାରୁ, ଦେନ୍ ମୁଁ ତାର ଫାଇନାଲ ଲୁକ୍ ଦେଖେଇବି।
ସିନିର ବି ମେହେନ୍ଦି କମ୍ପ୍ଲିଟ୍ ହେଲା ପରେ ସିନି ବି କିଛିଟା ଫଟୋ କ୍ଲିକ୍ କଲା ମେହେନ୍ଦି ସହିତ।
ବାহ, କିଏ ଉଠଉଛି ଫଟୋ? ଗାଇସ୍, ଆମର ଏବେ ମେହେନ୍ଦି ପୁରା କମ୍ପ୍ଲିଟ୍ ହେଇଗଲା ସମସ୍ତଙ୍କର। ଆଉ ଜଣେ କ୍ଲିପ୍ ଖୋଜୁଛି ବସିକି।
ସଜେଇ ଦେଇଛି।
ଆଉ ଏଇଟା ଇଏ।
ଇନସଲ୍ଟ କରିବାରେ ଆଗରେ ଥାଏ।
ଆଉ ଏଇଟା ଇଏ।
କ୍ୟାମେରା ରେଡି କରିବା।
ସୋ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ କେମିତି ଦେଖାଯାଉଛି ମେହେନ୍ଦି। ଆଉ ଜାଣିଥିବେ ତ, ମୋ ଫ୍ରେଣ୍ଡ ହିଁ ଜଣେ ମେହେନ୍ଦି ଆର୍ଟିଷ୍ଟ। ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ ତାକୁ। ତାର ଯଦି ଆପଣ ପେଜ୍ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି ତ ମୁଁ ତାର ଇନଷ୍ଟାଗ୍ରାମ ID ତଳେ ମେନସନ୍ କରିଦେବି, ଆପଣମାନେ ଯାଇକି ଦେଖିପାରିବେ। ଆଉ ସେ ଭୁବନେଶ୍ୱରରେ ରୁହେ, ତ ତାକୁ ଭୁବନେଶ୍ୱରରୁ ବି କଣ୍ଟାକ୍ଟ କରିପାରିବେ। ସେଠି ଏବେ ବାରିପଦା ଆସିଛି କିଛି ଦିନ ପାଇଁ, ସୋ ଏବେ ଅଛି। So guys, tata, bye bye. ଏତିକି ଥିଲା ହିଁ ଆଜିର ଦିନ। ଦେଖିପାରୁଥିବେ ମୋ ଫ୍ରେଣ୍ଡ ମାନଙ୍କୁ।
ପ୍ୟାକଅପ୍।
ଆଉ ହେଉଛି ଆମେ 3 ଇୟର୍ସ ପରେ ମିଟ୍ କରୁଛେ।
ଆକ୍ଚୁଆଲି 3 ଇୟର୍ସ ପରେ ହିଁ ଆମେ ଦେଖା ହେଇଛୁ, ବୋଥ ଅଫ ଇୟର୍ସ, ରାଇଟ୍? ସମସ୍ତେ ହିଁ।
So guys, tata, bye bye. ଆଜି ଆକ୍ଚୁଆଲି ମେହେନ୍ଦୀକୁ ମୁଁ ବହୁତ ଭଲ ପାଇଯାଇଛି, କାରଣ ମୋଠୁ ବେଶୀ ମେହେନ୍ଦୀ ଭଲ ଦେଖାଯାଉଛି।
ରାସ୍ତାରେ ଗଲାବେଳେ ହାତ ଦେଖେଇ ଦେଖେଇ ଯିବା, ମୁହଁ ନାହିଁ।
ସୋ ଆପଣମାନେ ତ ସମସ୍ତେ ଜାଣିଥିବେ ୟାଙ୍କୁ, ବାରିପଦାର most popular Insta user, something like 300 above followers ଅଛନ୍ତି। ଆଉ ମୁଁ ତ ଜାଣିଥିବେ, ସେ କହିଥିବ ତ। ପ୍ଲିଜ୍ ଗାଇଜ୍, ସମସ୍ତେ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ please. She is a very very cute blogger, ଯଦି ଗୋଟେ ୱାର୍ଡ଼ରେ କହିବି, and she is very charming, seriously, ବହୁତ ଚାର୍ମିଂ।
ଆଉ ଦେଖ, ଦୁଇ ଜଣ ଦୁଇ ଜଣଙ୍କ ତାରିଫ କରିଦେଲେ। ଏବେ ତ ନିହାତି ଭିଜିଟ୍ କରିବେ ଆର ପେଜ୍। ଆଉ ସେ ଆକ୍ଚୁଆଲି ଦିଲ ସେ ବହୁତ ହିଁ ଜଲ୍ଦି ମିଶି ବି ଯାଏ, ସେମିତି ନାହିଁ ଯେ ବହୁତ ଆଟିଟ୍ୟୁଡ୍ ବାଲା।
ମୁଁ ବହୁତ ଏକ୍ସଟ୍ରୋଭର୍ଟ, ବହୁତ ଏକ୍ସଟ୍ରୋଭର୍ଟ।
ସୋ ଗାଇଜ୍, ଏତିକି ଥିଲା ଆଜିର ଦିନ।
Till then, tata, bye bye.
Bye. See you soon, guys.